ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ସାଲୁବାଲୁ ପୋକ, ଯୁଆଡ଼େ ଦେଖିବେ ସିଆଡ଼େ ଘା। ହଁ ଆଜ୍ଞା, ସମସ୍ତଙ୍କ ମୁଣ୍ଡରେ ଆଜି ଘା, ଆଉ ଚିକିତ୍ସା ଅବହେଳାରୁ ପୋକ ହୋଇଯାଇଛନ୍ତି। ମୁଣ୍ଡରେ ସାଲୁବାଲୁ ପୋକ, ଦେହରେ ଲାଗିଯାଉଛନ୍ତି ପୋକ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଅଛି ବଡ଼ ବଡ଼ ଘା, ଆଉ ଏ ଘା ଭିତରେ ଅଛନ୍ତି ପ୍ରବଳ ପୋକ। ହଁ ଆଜ୍ଞା, ଚିକିତ୍ସା ଅବହେଳାରୁ ପୋକ ସାଲୁବାଲୁ ହୋଇଗଲାଣି, ଆଉ ଯାହା ପରେ ଗୁରୁତର ହୋଇଛନ୍ତି ଛାତ୍ରଛାତ୍ରୀ।
ସାର୍, ସେଇଟା ତ ଆମେ ହଷ୍ଟେଲରେ ଛାଡ଼ି ଦେଇଛୁ ଛୁଆମାନଙ୍କୁ। ତାପରେ ଗାଧୁଆ ପାଧୁଆ କେମିତି କରୁଛନ୍ତି ସେଇଟା ତ ଆମେ ଜାଣିନୁ। ଆମେ ପାଠ ପଢ଼ିବା ପାଇଁ ହଷ୍ଟେଲରେ ଛାଡ଼ି ଦେଇଛୁ ନା ଛୁଆମାନଙ୍କୁ। ଘରେ ରହିକି ତ ଏମିତି ବି ବୁଲାବୁଲି କରିବେ ନା, ସେଥିପାଇଁ ହଷ୍ଟେଲ ପାଖରେ ଅଛି ବୋଲି ସେଇଠି ଛାଡ଼ି ଦେଇଛୁ ଛୁଆମାନଙ୍କୁ। ତାର ବାପା ଆସିଥିଲେ ମଝିରେ କେତେ ଦିନ, 4-5 ଦିନ ନା 7-8 ଦିନ ହେଇଯାଇଥିବ ତାର ବାପା ଆସିଥିଲେ। ସାର୍, ଏଇଟା 7-8 ଦିନ ହେଇଯାଇଥିବ। ଛୁଆଟା ଏମିତି ଗାଇଛି ବୋଲି ଦେଇନଥିଲେ, ମାନେ କହିନଥିଲେ ଆଉ।
ଆଜି କେମିତି ଜାଣିବାକୁ ପାଇଲ?
ଆଜି ଦିଦି ଫୋନ କରିକି ଆମକୁ କହିଲେ।
ଦର୍ଶକ ବନ୍ଧୁ, ସରକାର ପ୍ରତି ସମୟରେ ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ରହିବା, ଖାଇବା ତଥା ପଢ଼ିବା ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଅନେକ ଜାଗାରେ 40 ଶଯ୍ୟାଠାରୁ 100 ଶଯ୍ୟା ପର୍ଯ୍ୟନ୍ତ ହଷ୍ଟେଲ ରହିଛି। ଏହାର ପରିଚାଳନା ଦାୟିତ୍ୱ ୱାର୍ଡେନ, ସିସିଏ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନିର୍ବାହ କରିଥାନ୍ତି। ଏପଟେ ଉତ୍ତମ ମାନର ଶିକ୍ଷା ସହ ସ୍ୱାସ୍ଥ୍ୟାବସ୍ଥା ଦେଖାଶୁଣା ଲାଗି ନିର୍ଦ୍ଧାରିତ ସମୟରେ ଛାତ୍ର ଓ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ଲାଗି ଡାକ୍ତରଙ୍କର ମଧ୍ୟ ବ୍ୟବସ୍ଥା ରହିଛି। ହେଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଏଠି ପିଲାଙ୍କର କେତେ ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା। ହଁ ଆଜ୍ଞା, ଆଜି ଅବହେଳା ପାଇଁ ପିଲାଙ୍କ ମୁଣ୍ଡ ସାରା ଘା, ଆଉ ଘା ଭିତରେ ପୋକ ସାଲୁବାଲୁ। ଏପଟେ ବିଦ୍ୟାଳୟ କର୍ତ୍ତୃପକ୍ଷ ଚିକିତ୍ସା କରିବାରେ ବିଳମ୍ବ କଲା ପରେ ପିଲାଙ୍କ ମୁଣ୍ଡ ସାରା ହୋଇଯାଇଛି ପୋକ।
ସେଇଟା ତ ଏଇ 2 ଦିନ ହେଲା, ଆମ ଦିଦି କହୁଛନ୍ତି ଯେ 2 ଦିନ ଖଣ୍ଡେ ହବ ଦିଦି ହେଇଯାଇଛି ବୋଧେ। ମୁଁ ଯେତେବେଳେ ଏଇ ମୁଣ୍ଡ ଏଇ ପାଖରେ ହେଇଛି, ଆଉ ତାପରେ ମୁଁ ଦେଖିଲି ପୋକଟା, ସାଙ୍ଗେ ସାଙ୍ଗେ ମୁଁ ଧରିକି ଆସିଲି। ଆଉ କ'ଣ କରିବି? ମୁଁ କହିଲି ନା, ମୋ ଛୁଆ ଯେମିତି ଏ ଛୁଆ ସେମିତି ନା। ମୁଁ ସାଙ୍ଗେ ସାଙ୍ଗେ ନେଇକି ଯାଏ, ତାପରେ ତା ବାପା ମା ପଛରେ ପଛରେ ଆସିକି ପହଞ୍ଚିବେ। ଏଇ 6:30 ପରେ ପରେ, ପାଖାପାଖି 6:30 7 ମଝାମଝି ଟାଇମ୍ରେ ଆଣିକି ପହଞ୍ଚିଛି। ମୁଁ ପ୍ରାୟ 6:30ରେ ଦେଖିଲି। ଇଏ ମୋ ପୁତୁରା ଛୁଆଟା ଏଇଠି ଥିଲା, ମୁଁ ତାକୁ ସାଙ୍ଗରେ ନେଇକି ଆସିଲି।
ଦର୍ଶକ ବନ୍ଧୁ, ପିଲାଙ୍କ ମୁଣ୍ଡ ସାରା ପ୍ରବଳ ପୋକ। ଦର୍ଶକ ବନ୍ଧୁ, ଏପଟେ ପିଲା ଗୁରୁତର ହୋଇଗଲା, ହେଲେ ପିଲାର ଅଭିଭାବକଙ୍କୁ ଜଣାଇଲେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। ଏଭଳି ଅନେକ ପ୍ରଶ୍ନ ଏବେ ଅଭିଭାବକ ଓ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷମଣ୍ଡଳ ଅଧୀନରେ ଥିବା ସ୍ୱଳ୍ପ ବ୍ୟୟ ଛାତ୍ରାବାସ ବାଲିଯୋଡ଼ିଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ଅବହେଳା ଲାଗି ଆଜି ସଙ୍କଟରେ ଛାତ୍ରର ଜୀବନ। ଦର୍ଶକ ବନ୍ଧୁ, ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଉପରଢିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଲବଣୀ ସାହିର ଜଣେ ଛାତ୍ର ମୁଣ୍ଡରେ ହୋଇଛି ଏଭଳି ଘା। ଏପଟେ ଚିକିତ୍ସା ଅବହେଳାରୁ ମୁଣ୍ଡ ସାରା ପୋକ ସାଲୁବାଲୁ ହେଉଛନ୍ତି।
ମୁଁ ତ ଶୁଣିଲା ପରେ ମେଡ଼ିକାଲ ଆସିଛି। ଆସିକି ଆପଣମାନେ ବି ଥିଲେ, ମୁଁ ଦେଖିଲି ପିଲାକୁ। ପ୍ରକୃତରେ ପିଲାର ଯାହା ଅବସ୍ଥା, ସେଥିରେ ଭାବୁଛି ଯେ ଆମର ଯିଏ ରହିଲେ ଦାୟିତ୍ୱରେ, ସେମାନଙ୍କର ଅବହେଳା ପାଇଁ ଏସବୁ ହେଇଛି। ଆଉ ସେମାନେ ଯଦି ପ୍ରଥମରୁ ଦେଖିଥାନ୍ତେ, ଏସବୁ ହେଇନଥାନ୍ତା। ମୁଁ ଚିନ୍ତା କରାଯାଉଛି ଯେ ଆମେ ସେ କଥା ପରେ କ'ଣ ହେବ କ'ଣ ନାହିଁ, ବର୍ତ୍ତମାନ ପିଲା କେମିତି ଟ୍ରିଟମେଣ୍ଟ ପାଇବେ, ସମସ୍ତଙ୍କର ଆମେ ଯଦି ଯେତେ ଅଛନ୍ତି କି ଆମେ ଲକ୍ଷ୍ୟ କଲେ ସେ ପିଲା ଏଠି ହେବ ନା ଆଉ କ'ଣ ହେଇପାରିବ, ସେୟା ଫୋକସ୍ କଲେ ଆହୁରି ଭଲ ହେବ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଛାତ୍ରଟିକୁ ଯନ୍ତ୍ରଣା ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଆଣି ଚିକିତ୍ସା କରାଇଛନ୍ତି। ପରେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଆଗକୁ ସମୟ କହିବ, ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଇ କର୍ତ୍ତବ୍ୟ ଅବହେଳା କରୁଥିବା କର୍ମଚାରୀ ବିରୋଧରେ ସରକାର କି ପଦକ୍ଷେପ ନେବେ। ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।